ଗୋଟେ ପିଲାକୁ ପାଠ ପଢ଼ିବାକୁ ଡାକିଲାଠୁ ପାଠ ପଢ଼ା ହେଉଛି, ଦେଖନ୍ତୁ କେମିତି ପାଠ ପଢ଼ା ହେଉଛି। ସେଥିରେ ପାଠ ପଢ଼ିବାକୁ ଡାକିଲାଠୁ ଚିଡ଼ି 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 ହେଉଛି। ପିଲାକୁ କ'ଣ କହିବ? ଇଏ ମାଡ଼ ଖାଇବ ନା ନାହିଁ? ହଁ, ଚେକଣ ପକା, ସିଧା ବସ, ସିଧା ବସ, କହିଲି ସିଧା ବସ। ତିନି ଗଣିବି, ଏକ, ଦୁଇ। ତ କ'ଣ କହିଲି ବୁଝିପାରିଲୁନି କି? ଏକ, ଦୁଇ।
ତାକୁ ତ ଖାଲି ତିନି ଯାଏ ଗଣି ଆସେ, ତା ଆଗକୁ ଗଣି ଆସେ।
କ'ଣ କହିଲୁ? ମୋତେ ତିନି ଯାଏଁ ଖାଲି ଗଳି ଆସେ, ଆଉ ଆଗକୁ ଗଣି ଆସେନି। ଏ ପିଲାକୁ କ'ଣ କହିବା? ଇଏ କ'ଣ, ଇଏ ସୀମା ପାର କରିସାରିଲେ ଆଉ ସତରେ। ଆଉ ତୋତେ କହିଲି କି ସିଧା ବସ ବୋଲିକି? ସିଧା ବସ, ସିଧା ବସ, ସିଧା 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 ସିଧା। ତିନି। ହସ ଲାଗୁଛି ତତେ? ତତେ ମୋତେ ହସ ଲାଗୁଛି?